କ'ଣ କହୁଛ ମମି? ମମି ଆଜି ଦିଦି ଆସିବେ ବୋଲି ସାମ୍ପୁ ଫାମ୍ପୁ କରି ଗାଧେଇ ଫାଧେଇ ଖାଇ ପିଇକି ଶୋଇପଡ଼ିଲେଣି। ନାତି ଆସିବ ମମି? ତମ ନାତି, ତମ ନାତି ନାଁ କ'ଣ ମମି? କ'ଣ ନା କ'ଣ? ନା କ'ଣ ତମ ନାତି ନାଁ କ'ଣ? ମା ଟିକେ ଭୋଗ ଦଉଛନ୍ତି ମମିଙ୍କୁ। ମମି, ତମ ନାତି ନାଁ କ'ଣ ଜାଣିନ? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମା ଏଇଠି ବସି ପଡ଼ିଲେଣି ପରିବା ପତ୍ର କାଟିବା ପାଇଁ। ତାଙ୍କ ଡ୍ୟୁଟି ଆଜି ଜୁଆର ଡ୍ୟୁଟି। ଆଉ ଆଜି ତ ଜାଣିଛନ୍ତି କ'ଣ, ଆଜି ଦିଦି ଆସିବେ ତ ତାଙ୍କ ପାଇଁ ବାବା ନେଇ ଆସିଛନ୍ତି ଶେଉଳ ମାଛ। କହିଥିଲି କେଡ଼େ ବଡ଼ କ'ଣ ପ୍ୟାକେଟ୍, ମୁଁ ବିଲକୁଲ ଖୋଲିନି। ଶେଉଳ ମାଛ ନେଇକି ଆସିଛନ୍ତି। ଆଉ ମା ବସିକି କ'ଣ କରୁଛନ୍ତି? ପରିବା କାଟି। ଆଉ ନାଇଁ କି ମା? ମାଙ୍କର ଡ୍ୟୁଟି ପୂଜା, ପରିବା କଟା, ଏତିକି ମସ୍ତ। କ'ଣ କରିବେ ମା? ସେମାନେ ଆସିଲା ବେଳେ ସନ୍ଧ୍ୟା ହେଇଯିବ, ମାନେ କିଛି ନହେଲେ 6ଟା 6:30 ଏମିତି ହେଇଯିବ। ଆଉ 6:30 ବେଳୁ ତ ଭାବୁଛି ମାଛ କ'ଣ କରିବି କିଛି ବୁଝିପାରୁନି। ଆମେ ଏବେ ଯାହା ଖାଇବା କରିଦେବା, ସେମାନେ ଆସିଲେ ସନ୍ଧ୍ୟାବେଳେ କରିବା। ଆଉ ସେମାନେ ତ ଖାଇକି ଆସିବେ, ରାତି ଯାହା ଖାଇବେ, ଆଉ ରୁଟି ଖାଇବେ କି ଭାତ ଖାଇବେ। ଆଉ ଦିଦି ତ ପଖାଳ ଭାତ ଖାଇବେ ମଷ୍ଟ। ତାଙ୍କର ତ ତାଙ୍କ ପାଇଁ ମାଛ ବେସର କରିବି, ଆଣିଛି ମାଛ, ଶେଉଳ ମାଛ। ଆଉ ବାକି ସରୁଟା କ'ଣ ଖାଏ? ତାଙ୍କର ତ ମାଛ ଏଇଠୁ ଏତେ ଗଳିବନି, ଆଉ ଖାଲି ଶେଉଳ ମାଛ, ମାଛ ଗଳିବନି। ସିଏ ମାଛର ପାଟି ନୁହଁ। ତ୍ରିଶା ହେଲେ ଆଡ଼ଜଷ୍ଟ କରିଦେବେ, ସରୁପର ମାଛ ଯାଉନି। ଭଲ ହେଲା, ଶାଗ ଭାଜିଦା ଆଉ ପଖାଳି ଦା ଆଜି ହେଲା। ତମ ତ ଛାଡ଼, ତମକୁ ପଖାଳ କହି କ'ଣ ଲାଭ? ମୁଁ ଯେଉଁ ପଖାଳ ଦିବସରେ ଯେତିକି ବନେଇଥିଲି ନା, ସମସ୍ତେ କହିଲେ କି ମା ଥିଲେ କେତେ ଖୁସି ହେଇଥାନ୍ତେ। ପୁରା 14-15ଟା ଆଇଟମ୍ ବନେଇଥିଲି, ହେଲା କି ମା କହିଲେ। ମୁଁ କହିଲେ ନାହାନ୍ତି ତ ଆଉ କ'ଣ କରିବା, ଆଉ ଗୋଟେ ଦିନ ବନେଇବା ମା ସହିତ ପଖାଳ ଦିବସ। ଆଉ ତ ମୁଁ କିଛି ବ୍ରେକଫାଷ୍ଟ କରିନି ସାଙ୍ଗମାନେ, ମା ବି ଖାଇଲେ। ଆଉ ଆଜି ମାଙ୍କର ମୋର ୱାଟରମେଲନ୍। ମା, ଆଉ ଗୋଟେ ପିସ୍ ଖାଇଲୁନି? ଆଉ ଗୋଟେ ପିସ୍ଟା ନେଇଯାଅ, ମୁଁ ତିନି ପିସ୍ ନେଇଯାଅ। ହୁଁ, ମୁଁ ଚାରିଟା ପିସ୍ ଖାଇପାରିବି, ନେଇଯାଅ ଗୋଟେ। ମାଙ୍କର ତିନି, ମୋର ତିନି, ଏତିକି ହେଇଯିବ ଜଳଖିଆ। ଆଉ ଖରାକୁ କିଛି ବି ଇଚ୍ଛା ହଉନି ଖାଇବା ପାଇଁ, ନାଇଁ କି? ହୁଁ। ସାୟନ ଖୋଲେ ଦେଇଦେଇଛି ମୁଁ ଟିଫିନରେ ୱାଟରମେଲନ୍ କାଟିକି ଦେଇଦେଇଛି, ସେ ଖାଇବ ହେଲେ। ତାକୁ କାଟିଲି ଆଉ ତମେ ତାକୁ ଦେଇଦେଲି, ତମର ମୁଁ ଫ୍ରିଜରେ ରଖିଲି, 4ଟା ବେଳକୁ ଖାଇବା। ସେ ଖରାରେ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ଏଗୁଡ଼ା ହିଁ ଖାଇଦେବ ଭଲ। ଆଉ ତ ଭାତ ଖାଇବାକୁ ଇଚ୍ଛା ହଉନି।
ଥଣ୍ଡା ବୋତଲ ଆଣିଲେ।
ହୁଁ।
ଆଇଲାଣି ବା।
ହୁଁ।
ଥଣ୍ଡା ଆଣିଲେ ପିଇବି, ମତେ ଟିକେ ଦେ।
କି ପିଇଲନି, କ'ଣ ହେଲା?
ଥଣ୍ଡା ପାଣି କିଏ?
ଦୁଇଟା ୱାଟରମେଲନ୍ ଖାଇଲି, ଆଉ ଖାଇପାରିବିନି। ରାତି ମା ପୂଜା କରିଥିଲେ, ସେଇଆ ଖାଇଦି। ଫଟାଫଟ ଯିବି ସାୟନକୁ ଆଣିବି, ରୋଷେଇ କରିବି। ଦେଖିବା, ମାଛ ଭାଜିକି ଦେଇଦିଏ ଆଜି ଭାବୁଛି ମମିଙ୍କୁ, ସାୟନକୁ, ଇଏ ତ ତାଙ୍କ ତିନି ଜଣ ମାଛ ଦେଇଦେଇ ରାତିକି ବେସର କରିବି, ଖାଇବେ। ଏ ଦେଖନ୍ତୁ ସାଙ୍ଗମାନେ, ବଡ଼ ବଡ଼ ଶେଉଳ ବାବା ନେଇକି ଆସିଛନ୍ତି। ଏତେ ବଡ଼ ବଡ଼ ଶେଉଳ, ଏଇଟା କ'ଣ ହବ? ମାଆଙ୍କୁ ପଚାରେ। ଏ ମା, ଏ ଶେଉଳ ମାଛରେ ଏଇଟା କ'ଣ ହବ ନା ଫିଙ୍ଗିବି? ତ ମା କହିଲେ ଏଇଟା ମଞ୍ଜିଟା ଫିଙ୍ଗା ହବନି। ମୁଁ ଆକୁ ଫାଷ୍ଟ ସଫା କରିଦିଏ ସାଙ୍ଗମାନେ, ଏଠି ହଡ଼ବଡ଼ି ଅଛି। ଦେଖନ୍ତୁ, ବଡ଼ ବଡ଼ ମାଛ ମୁଣ୍ଡ ପୁରା। ହଁ, ତ ଏ ଦେଖନ୍ତୁ ସାଙ୍ଗମାନେ, ବାବା କହୁଥିଲେ କି ମଟନ୍ ଆଣିବା, ନାଇଁ ତ ଇଏ କହିଲେ କି ଚିକେନ୍ ଆଣିବା ସୌରଭ ପାଇଁ। ସୌରଭ ତ ମାଛ ଖାଉନାହାନ୍ତି। ମୁଁ ଦିଦିଙ୍କୁ ଫୋନ୍ କଲି, ଦିଦି କହିଲେ ନାଇଁ ନାଇଁ, ସେମାନେ ବାହାରେ ମାନେ ଚିକେନ୍ ହେଲା ମଟନ୍ ଖାଇଛନ୍ତି। ମାନେ ଭୁବନେଶ୍ୱରରୁ ଆସିଲା ବେଳେ ମଟନ୍ ଖାଇଲେ, କେଉଁଠି କ'ଣ ନନଭେଜ୍ ତ ଖାଇବେ, ଏଇଟା ସିଓର ଅଛି, ମୁଁ ଜାଣିଛି। ବାକି ତ ମୁଁ କହିଲି ନାଇଁ ବାବା, ମାଛ ନେଇ ଆସନ୍ତୁ, ଆଉ ନାଇଁ ତ ସୌରଭ ପାଇଁ ମୁଁ ଭାବୁଥିଲି କିଛି ଚିକେନ୍ ନେଇ ଆସିବି ଟିକେ, ତାଙ୍କ ପାଇଁ କ'ଣ କରିଦେବି। ବଟ୍ ଦିଦି କହିଲେ ନାଇଁ, ଇଆଡ଼ୁ ସିଆଡ଼ୁ ସେ ଖାଇଛି ଆଉ ବର୍ଗର ବି ଖାଇଛି, ତ ପ୍ଲେନ୍ ମାଛ ହିଁ ଥାଉ, ଆଉ ଯାହା ହେଲେ ଖାଇବ ଆଉ। ତ ସେଥିପାଇଁ ବାବା ପୁରା ବଡ଼ ବଡ଼ ଶେଉଳ ମାଛ ନେଇକି ପଳେଇ ଆସିଲେ, ଯେଉଁଟାକି ଦିଦିଙ୍କ ପାଇଁ, ଦିଦିଙ୍କର ଫେଭରେଟ୍ ମାଛ ପୁରା। ତ ତାକୁ ମୁଁ ବେସର କରିଦେବି। ବଟ୍ ସେମାନେ ଆସିଲା ବେଳେ ନା ସାଙ୍ଗମାନେ ସନ୍ଧ୍ୟା ହେବ, ତ ସେଥିପାଇଁ ମୁଁ ଭାବୁଛି କ'ଣ କରିବି, ଏମାନଙ୍କୁ ଭାଜିକି ଦେଇଦେବି। ଆଉ ଏବେଠୁ କରିକି ରଖିଦେଲେ ନା ଯାହାହେଲେ ଟିକେ ଟେଷ୍ଟ ପଳେଇବ ରାତିକି ଖାଇଲା ବେଳେ, ଆଉ ଇଭିନିଂରେ କଲେ ଟିକେ ମଜା ଆସିବ। ତ ବାକି ଦିଦିର ବ୍ଲଗ୍ରୁ ତ ଦେଖିକି ମୁଁ ଭାବୁଛି ଆପଣମାନେ କ'ଣ ଜାଣିଥିବେ, ନାଇଁ ତ ଆପଣମାନଙ୍କ ପାଇଁ ବହୁତ ଗୋଟେ ବଡ଼ ସରପ୍ରାଇଜ୍ ଅଛି। ବ୍ଲଗ୍କୁ ଆପଣମାନେ କଣ୍ଟିନ୍ୟୁ ଡେଲି ଦେଖିଲେ ଜାଣିପାରିବେ ସରପ୍ରାଇଜ୍ଟା କ'ଣ। ତ ମୋର ମାଛ ସଫା ତ ହେଇଗଲା, ବାକି ମୁଁ ଟିକେ ଲୁଣ ହଳଦୀ ଗୋଳେଇକି ତାକୁ ରଖିଦେଲି, ତରକାରୀ କରିବି ଆଉ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛକୁ ସଫାସଫି କରିଦେଲି। ତ ମୁଣ୍ଡଟା ପୁରା, ତ ମୁଣ୍ଡଟା ଦେଖୁଛନ୍ତି ନା କେତେ ବଡ଼ ପୁରା, କେତେ ବଡ଼ ମୁଣ୍ଡ ପୁରା। ଦିଦି ପୁରା ଆଜି ହାପୁରି ରାତିରେ ଆଜି ଏ ମୁଣ୍ଡ ଦୁଇଟା ସେ ହାପୁରି ହିଁ ଖାଇ। ଆହୁରି କହିବେ କି ଗୋଟେ ମୁଣ୍ଡ ଆଣିଲେ ଆଉ ଆଣିଲେନି, ଖାଇବାର ଦମ୍ ନାହିଁ। କିନ୍ତୁ ତାକୁ ମୁଁ ମ୍ୟାରିନେସନ୍ କରିବି, ରଖିଦେଇଥିବି। ଏବେ ଗୋଟେ ଗୋଟେ ଭାଜିକି ଦେବି, ସବୁ ଯାକ ତରକାରୀ କରିବି ନା। ଆଉ ମାନେ 3ଟା 4 5ଟା 6ଟା ବେଳକୁ କରିଦେଲେ ଆସିଲେ ସେମାନେ ଖାଇବେ। ମୁଁ ଘୋଡ଼େଇକି ରଖିଦେଇ ଯାଇ ସାୟନକୁ ସ୍କୁଲରୁ ଆଣିବା ପାଇଁ
ତ ଏଇଠି ମୋ ସାଙ୍ଗମାନେ ନେଇ ଆସିଲି, ମାନେ ସାୟନକୁ ନେଇକି ଆସିଲି, ଟିକେ ତରକାରୀ କରିବି। କ'ଣ ତରକାରୀ କରିବି କିଛି ଭାବି ପାରୁନଥିଲି। ମା ଆଣିଥିଲେ ନା ଗାଁରୁ ପୋଇ, ପୋଇ ଗୁଡ଼ା ଥିଲା, ତ ମୁଁ କହିଲି ମା ଚାଲ ପୋଇ ତରକାରୀ କରିଦେବା। ତାପରେ ବାବା ନେଇକି ଆସିଲେ ମୂଳା ଶାଗ। ତାକୁ ମା କହିଲେ କ'ଣ କରିବା କ'ଣ କରିବା, ମୁଁ କହିଲି କି ଗୋଟେ କାମ କରିବା, ପୋଇ ଆଉ ମୂଳା ଶାଗ ଦୁଇଟା ଯାକ ମିଶିକି ତରକାରୀ କରିବା। ମା କହିଲେ ଦେଖ ତୁ ଯଦି କରୁଛୁ। ମୁଁ କହିଲି ହଁ, ମୂଳା ଶାଗ ତରକାରୀ ତ ହୁଏ, ଆଉ ପୋଇ ବି, ପୋଇ ଟିକେ ଅଛି, ମୂଳା ଶାଗ ଟିକେ ଅଛି। ମୂଳା ଶାଗଟା ମାଆଙ୍କୁ ଭାରି ଲୋଭ ଫିଙ୍ଗିବା ପାଇଁ। ତ ମୁଁ କହିଲି ହଉ ଚାଲ କରିଦେବା କହିକି ଗୋଟେ ନୂଆର ମାନେ ପୋଇ ଆଉ ମୂଳାର ଗୋଟେ ସଙ୍ଗମ କରିକି ମୁଁ ତରକାରୀଟା କରୁଛି। ଟିକେ ମାନେ ସୋରିଷ ଟିକେ ଫୁଟେଇଦେଲି, ତରକାରୀ ତେଲ ପକାଇକି ସୋରିଷ ଟିକେ ଫୁଟେଇଦେଲି। ତାପରେ ପୋଇ ଶାଗ ଆଉ ମୂଳା ଶାଗ ଦୁଇଟାକୁ ଟିକେ ଫାଷ୍ଟ ନା ତେଲରେ ଭାଜିଦେଲି। ଏ ଦେଖନ୍ତୁ, ମୁଁ ଭାଜି ମାନେ ଯେତିକି ଶାଗ ପକାଇଥିଲି ତା'ର ଭାଜିଲା ପରେ ତାକୁ ତେଲରେ ମାନେ କ୍ୱାଣ୍ଟିଟି ତା'ର କମିଗଲା, ତ ପୁରା ତେଲରେ ଭାଜି ଦେଇଥିଲି। ଫାଷ୍ଟ ମୂଳା ଶାଗକୁ ଭାଜିଦେଲି, ତାପରେ ଏବେ ପୋଇ ଶାଗ ପକାଇକି ଆଉ ଟିକେ ଭାଜିଦେଲି। ପୋଇ ଶାଗଟା ନାଳୁଆ ଅଂଶ ରହିବନି ଆଉ ମୂଳା ଶାଗଟା ଟିକେ ସିଝିବ। ଏମିତି ନର୍ମାଲ୍ ତେଲରେ ଟିକେ ଭାଜିଦେଲେ ତା'ର ବି ଟିକେ ପୋଇ ମୂଳା ଶାଗ ନା ଟିକେ ଖାରିଆ ଲାଗେ, ତ ଆଗରୁ ତେଲରେ ଟିକେ ଭାଜିଦେଲି, ଭଲ ଲାଗିବ। ତ ଏଇ ଦେଖନ୍ତୁ, ମୋ ଶାଗଟା ପୁରା ଭଲସେ ଭାଜି ହେଇଯାଇଛି, ଗୋଟେ ଗୋଟେ ମାନେ ଦୁଇଟା ଯାକ ଶାଗ। ତାପରେ ମୁଁ ଏବେ ତାକୁ କ'ଣ କରିବି ନା ତାକୁ ସୋରିଷ ବଟା ଦେବି। ସୋରିଷ ବଟା ଦେଇକି ତରକାରୀ କରିବି। ଆଉ ଟିକେ ଭଲସେ ଘଣ୍ଟା ଘଣ୍ଟି କରିଦେଲି ଶାଗଟାକୁ। ସେଥିରେ ମୁଁ ସୋରିଷ ବଟା ସହିତ ମୁଁ ଗୋଟେ ବାଇଗଣ, ଟିକେ ଆଳୁ ଦେଇକି ତରକାରୀ କରିବି। ଏଥିରେ ନା ଚଣା ମଞ୍ଜି ବି ଆପଣମାନେ ପକାଇ ପାରିବେ। ମୁଁ ତ ବତୁରେଇ ନଥିଲି, କାହିଁକିନା ମୋର ଏଇଟା କରିବାର କିଛି ପ୍ଲାନ୍ ନଥିଲା। ବାକି ଚଣା ମଞ୍ଜି ଟିକେ ବତୁରେଇକି ତରକାରୀଟା ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ମୂଳା ଶାଗକୁ ଏମିତି କରନ୍ତୁ, ବେସର ଦେଇକି ଗୋଟେ ଆଳୁ, ଗୋଟେ ବାଇଗଣ ଆଉ ସୋରିଷ ବଟା ଦେଇ କଲେ ବହୁତ ହି ଭଲ ଲାଗିବ। ଟମାଟୋ ଦୁଇଟା ପକାଇବେ, ମୁଁ ବି ଏଇଥିରେ ଟମାଟୋ ପକାଇଛି। ତ ମସଲାଟାକୁ ପକାଇକି ମୁଁ ଟିକେ ଭଲସେ ମସଲାଟା ଭାଜିଦେଲି। ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ, ଆଉ ଟିକେ ଲଙ୍କା ଗୁଣ୍ଡ ଭଲସେ ପକାଇବେ, ମାନେ ରାଗ ରାଗ ଟିକେ ସ୍ପାଇସି ହେଲେ ତରକାରୀଟା ଭଲ ଲାଗିବ। ଯେହେତୁ ଡେରେ ମୂଳା ଶାଗଟା ଟିକେ ଖାରିଆ ଥାଏ ନା, ତ ଟମାଟୋ ଦୁଇଟା ପକାଇଲି, ଖଟା ଟିକେ ଲାଗିବ ଆଉ ଭଲ ବି ଲାଗିବ। ଆପଣମାନେ ଏଥିରେ ବେଶୀ ବି ଟମାଟୋ ପକାଇ ପାରିବେ, ଯେତେ ଟମାଟୋ ପକାଇଲେ ବି ଟେଷ୍ଟ ଲାଗିବ। ତ ଏ ଦେଖନ୍ତୁ, ପତଲା ପତଲା କିରି ମା ଆଳୁ ଆଉ ବାଇଗଣ କାଟି ଦେଇଛନ୍ତି। ଆକୁ ବି ମୁଁ ଟିକେ ମସଲା ସହିତ ଭାଜିଦେବି। ଭାଜିଲା ପରେ ମୋର ହେଇଗଲା। ଏଥିରେ ବେଶୀ କଷିବାକୁ ଆକୁ ଦରକାର ନାହିଁ କି ମାନେ ଏତିକି ଜଷ୍ଟ ନର୍ମାଲ୍ ଦୁଇଥର ଘାଣ୍ଟା ଘାଣ୍ଟି କରିଦେଲା ପରେ ଟିକେ ଲୁଣ ପକାଇକି ଘାଣ୍ଟିଦେଲି। ତାପରେ ମୁଁ ପାଣି ଦେଇଦେବି। ପାଣି ଦେଲା ପରେ 10ରୁ 15 ମିନିଟ୍ ଲାଗିବ। ମୂଳା ଶାଗଟା ଯେହେତୁ ଟିକେ ସିଝିବ, 10ରୁ 15 ମିନିଟ୍ ଲାଗିଲା ପରେ ଆରାମସେ ଆପଣଙ୍କର ପୋଇ ମୂଳାର ଗୋଟେ ଚଡ଼ଚଡ଼ି ଟାଇପ୍ର କୁହନ୍ତୁ ୟା ଫିର୍ ତାକୁ ରାଇ କୁହନ୍ତୁ, ମୂଳା ଶାଗ ରାଇ, ପୋଇ ଶାଗ ରାଇ ତ ହେଉଛି, ଆପଣମାନେ ଦେଖିଥିବେ। ତ ଏ ଦେଖନ୍ତୁ, ମୁଁ ତ ପାଣି ଦେଇଦେଲି, ବାକି ଘୋଡ଼େଇ ଦେବି। ଘୋଡ଼େଇଲା ପରେ ତରକାରୀଟା ହେଇଯିବ। ଆଉ ବେଶୀ ସବୁଠୁ ଭଲ ଯେ ଆକୁ ଆମେ ବେଶୀ କଷା କଷିର ଝିଞ୍ଝଟ କିଛି ନଥାଏ। ଏ ଦେଖନ୍ତୁ, ମୋର ଶାଗ ସିଝି ଯାଇଛି ପୁରା, ଆଉ ଏଥିରେ ବେଶୀ ଝୋଳ ରହିବନି ଆଉ ଜୁକଜୁକିଆ ହେବ।
ତାକୁ ଧରି ପଡ଼ିଲା ପଖାଳ ଭାତ ଫିସ୍, ତା ପାଇଁ ଗୋଟେ ପ୍ଲେନ୍ ମାଛଟେ ଭାଜିଦେଲି। ଖାଉଛି ପଖାଳ ଭାତ, ମାଛ ଭଜା, ଶାଗ ଭଜା। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଲଞ୍ଚ ରେଡ଼ି। ପଖାଳ ଭାତ, ପୁରା ହାଣ୍ଡିଏ ପଖାଳ ଭାତ ଆଜି କରାହେଇଯାଇଛି, କାହିଁକିନା ଦିଦି ଆସିଲେ ଖାଇବେ ନା, ଆଉ ତ ସେଥିପାଇଁ ଭାତ ଆଜି ପଖାଳ ହେଇଯାଇଛି। ଆଉ ଆମର ମୂଳା ଶାଗ, ମୂଳା ପୋଇ ସବୁ ପକେଇ ତରକାରୀ। ମା କହିଲେ ବଢ଼ିଆ ହେଇଛି ତରକାରୀଟା। ଆଉ ଇଏ ରହିଲା ଶାଗ ଭଜା, ଇଏ ମାଛ ଭଜା। ସେଠି ମାଛ ଭାଜିଛି, ସାଇନ୍କୁ ଗୋଟେ ଦେଲି ଆଉ ମମିଙ୍କ ପାଇଁ 2 ପିସ୍ ଭାଜିଛି। ଆଉ ଟିକେ ପରେ ମୁଁ ତରକାରୀ କରିଦେବି। ଟିକେ ଭାବିଲି ଲେଟ୍ରେ ଟିକେ ତରକାରୀ କରିବି, କାହିଁକିନା ସେମାନେ ତ ଆସିଲା ବେଳକୁ 7ଟା 8ଟା ହେବ, ଯାହା ହେଲେ ଡିନର୍ କରିବି 9ଟା ବେଳକୁ, କାହିଁ ଏତେ ଶୀଘ୍ର ବନେଇବି କହିକି। ତ ଆଜିର ଆମର ଲଞ୍ଚ ଦିଦି ପାଇଁ ପୁରା ରେଡ଼ି ହେଇଯାଇଛି, ଶାଗ ଭଜା, ଭାତ ସବୁ। ମୁଁ ଏଇଟା ଟିକେ ଦୂରେଇ ରଖିଛି, କାହିଁକିନା ମା ଗୁଡ଼ା ଛୁଇଁଲେ ତାଙ୍କୁ ଭଲ ଲାଗିବନି, ତ ମୁଁ ଟିକେ ଦୂରେଇ ଦେଇଛି। ଆଉ ସବୁଥିରୁ ଦିଦିଙ୍କ ପାଇଁ ଟିକେ ଟିକେ ରହିବ। ଦିଦିର ମାନେ ଲଞ୍ଚ ଡିନରରେ, ଲଞ୍ଚ ଖାଲି କହୁଛି, ମୋତେ ଏମିତି ଲାଗୁଛି ଏବେ ହିଁ ପଳେଇ ଆସି ଡିନରରେ ଟେଷ୍ଟ କରିବେ। ଶାଗ ଭଜାଟା ରହିବ କି, ଶାଗ ତ ରାତିରେ ଭଲ ଲାଗିବନି, ବାକି ଏ ତରକାରୀ ଟିକେ ରଖିଥିବି। ଆଉ ପଖାଳ ତ ଖାଇବେ। ଆଉ ବାକି ସେ ମାଛଟା ଭାବୁଛି କ'ଣ କରିବି, ଦେଖିବା। ଆପଣମାନେ ମୋ ନେକ୍ସଟ ବ୍ଲଗ୍ରେ ଦେଖିବେ ଆଉ କ'ଣ ହେଇଥିବ, ଦିଦି କ'ଣ ଖାଇବେ। ଆଉ ରେଡ଼ି ହେଇଗଲା ଦିଦିଙ୍କ ପାଇଁ ପଖାଳ ହାଣ୍ଡିକୁ ମାଛ ଭଜା। ଉଠେ ଶୀଘ୍ର, ଶୋଇଲେ ଉଠିଲେ ସରୁ ଭାଇ ଆସିବ।
ମାନେ ଏବେ ହେଲାଣି ଟାଇମ୍ ଆସିକି 4ଟା, 4ଟା ନାହିଁ, 4:30 ଉପରେ ହେଲାଣି। ମୋର ଟିକେ ଖରାବେଳେ କାମ ଥିଲା, ଟିକେ ବିଜି ଥିଲି, ତ ସମସ୍ତେ ସେମାନଙ୍କୁ ମାଛ ଭାଜିକି ଖାଇବାକୁ ଦେଇ ଦେଇଥିଲି। ତ ମୁଁ ଏବେ ବେସର କରିଦେବି, କାହିଁକିନା ଦିଦି ମାନେ 6ଟା 6:30 ବେଳକୁ ପଳେଇ ଆସିବେ। ବେସର ତରକାରୀଟା କରିକି ରଖିଦେଇଥିବି, ରାତିରେ ଖାଇବେ। ଆଉ ସେମାନେ ଆସିଲା ପରେ ତ ମୋତେ ଆଉ ଟାଇମ୍ ହେବନି, ମୁଁ କଥାବାର୍ତ୍ତା ଟିକେ ହସ ଗମାତ ଟିକେ ହବୁ। ଆଉ ଆମ ଘରକୁ ବି ଗେଷ୍ଟ ଆସିଛନ୍ତି, ତ ହଠାତ୍ କିନା ଆସିଲେ, କିଛି ପ୍ଲାନ୍ ନଥିଲା। ମୁଁ ଟିକେ ମାର୍କେଟ ଯାଇଥିଲି, ଆସିଲା ବେଳକୁ ଆସିଛନ୍ତି ଗେଷ୍ଟ। ତ ଆପଣମାନେ ଦେଖିବେ, ମୁଁ ତ କିଛି ବେଶୀ ମାନେ ତାଙ୍କୁ ଦେଖେଇ ବି ପାରିନି, କାହିଁକିନା ମୁଁ ବହୁତ ହି ମାନେ ବହୁତ ହି ବିଜି ଥିଲି। ଆଉ ତ ଦେଖନ୍ତୁ, ମୁଁ ମାଛ ବେସର ବସେଇଦେଲି, ଟିକେ ପାନମହୁରି ଆଉ ସୋରିଷ ତେଲରେ ଫୁଟେଇଦେଲି, ପିଆଜ ଟିକେ ଭାଜିଦେଲି, ତା ସହିତ ସୋରିଷ ବଟା, ଯେଉଁଟାକି ମୁଁ ରସୁଣ ଆଉ ସୋରିଷ ଆଉ ଜିରା ଏ ତିନିଟା ହିଁ ବାଟେ ଆଜ୍ ୟୁଜୁଆଲ୍। ତା ସହିତ ଟିକେ ଟମାଟୋ ବି ବାଟିକି ଦେଇଛି ତରକାରୀରେ। ମୁଁ ଟମାଟୋ କାଟିକି ପକେଇନି, ଟିକେ ବାଟିକି ଦେଇଛି। ଆଉ ୟାକୁ ବାସ୍ ନର୍ମାଲ୍ 2-3 ଥର ସୋରିଷ ବଟାକୁ ତ କଷା କରିବାକୁ ପଡ଼େନି, 2 ଥର ଟିକେ ତେଲରେ ମସଲାଟାକୁ ଭାଜିଦେଲି। ଭାଜିଲା ପରେ ପାଣି ଦେଇଦେଲି। ତ ମୋର ପାଣି ଫୁଟିଲା ପରେ ମୁଁ ପକେଇବି ମାଛ। ତ ଗୋଟେ ଆମ୍ବୁଲ ପକେଇଦେଲି, କାହିଁକିନା ଆମ୍ବୁଲଟା ତ ଏ ତରକାରୀରେ ନ ପକେଇଲେ ଏ ତରକାରୀଟା ଇନକମ୍ପ୍ଲିଟ୍। ତ ଏଇ ଦେଖନ୍ତୁ, ମୋର ପାଣି ଫୁଟିଗଲାଣି। ପାଣି ଫୁଟିଲା ପରେ ମୁଁ ସବୁ ଗୋଟେ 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 କିରି ମାଛ ପକେଇବି। ଆଜି ଆସିଲେ ହାପୁରିବେ ଦିଦି। ଆଉ ସୌରଭର ତ ଆମ୍ବୁଲ ନା ବହୁତ ପସନ୍ଦ। ଏମିତି ବେସର ତରକାରୀ ତାଙ୍କୁ ଆମ୍ବୁଲ ତାଙ୍କର ପୁରା ଫେଭରେଟ୍। ଆମ୍ବୁଲ କଥା କହିଲେ ତ ମୋତେ ବହୁତ ହି ମନେ ପଡ଼େ ତାଙ୍କର କଥା। ତ ଏଇ ଦେଖନ୍ତୁ, ମୁଁ ତରକାରୀରେ ପକେଇଦେଲି ମାଛ, ମାନେ ଝୋଳରେ ମାଛଟା ପକେଇଦେଲି। ବଡ଼ ବଡ଼ ମାଛ ଗୁଡ଼ା ହେଇଛି, ଦିଦି ତ ପୁରା ଖୁସି ପାଗଳ ହେଇଯିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଘରୁ ଆସିଛନ୍ତି, ମାନେ ଇଏ ହେବେ ଆମର ଗୋଟେ ଖୁଡ଼ି ଶାଶୁ ହେବେ ମୋର। ତ ସେମାନେ ବସିକି କଥାବାର୍ତ୍ତା ହେଉଥିଲେ। ତାପରେ ମୁଁ ଟିକେ ଗଲି ପକୁଡ଼ି ଛାଣିଲି, ମାନେ ଯେହେତୁ ହେଇଗଲାଣି 5:30 6ଟା ହେଇଗଲାଣି, ଇଭିନିଂ ସ୍ନାକ୍ସ ଟିକେ କରିବି କହିକି ପକୁଡ଼ି ଟିକେ ଛାଣିଲି। ସେଗୁଡ଼ା ତ ମୁଁ କିଛି ଦେଖେଇନି। ମୁଁ ଏଇଟା ହଡ଼ବଡ଼ି ମାନେ ତରକାରୀ କରିବି କହିକି ପଛରେ ରଖିଦେଲି। ତାପରେ ଗେଷ୍ଟ ଆସିଗଲେ, ତା ସାଙ୍ଗେ ସାଙ୍ଗେ ଦିଦି ଆସିଲେ, ପୁଣି ଏପଟ ସେପଟ ରୋଷେଇବାସ, ତାଙ୍କର ଗୋଟେ କ୍ୟୁଟ୍ ଝିଅଟା ଆସିଲା, ତାକୁ ଧରିବା ପାଇଁ ମୋତେ ପୁରା ମୁଁ ପାଗଳ ହେଇଯାଉଥିଲି। ହେଲେ ମୋତେ ଟାଇମ୍ ମିଳୁନଥିଲା।
ଫିର୍ ବି ଟିକେ ଟିକେ ତରକାରୀ କରୁଥିଲି, ଟିକେ ଗୋଟେ ଥର ଛାଣିବାକୁ ପକାଇ ଦେଉଥିଲି, ଯାଇକି ଝିଅଟାକୁ ଟିକେ ଧରି ଦେଉଥିଲି। ସେଇ ଭିତରେ ଦିଦି ବି ପଳେଇ ଆସିଲେ। ଆଉ ଦେଖିବେ ଆପଣମାନେ, ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଦେଖିବେ। ତ ମୁଁ ଦିଦିଙ୍କର କିଛି ବି ଏତେ ସୁଟ୍ ବି କରିପାରିନି, କାହିଁକିନା ବିଜି ଥିଲି। ଯେହେତୁ ଗେଷ୍ଟ ପଳେଇ ଆସିଲେ, ସେମାନଙ୍କ ପାଇଁ ଟିକେ ପକୁଡ଼ି କଟାକଟି, ପକୁଡ଼ି କଲି କାଟା ବାଟା କରିକି। ଆଉ ତାପରେ କ'ଣ ୱାଟରମେଲନ୍ ଟିକେ କାଟିକି ଦେଲି। ମାଆଙ୍କର ଇଏ ହେଉଛନ୍ତି ପୁତୁରା ବୋହୂ, ତ ଆମର ମୋର ଖୁଡ଼ି ଶାଶୁ ହେବେ। ମା ବସିକି କଥା ହେଉଥିଲେ, ତାଙ୍କ ଭାଇ ଭାଉଜ ବିଷୟରେ ସବୁ କଥା ହେଉଥିଲେ। ମୁଁ ଟିକେ ଛୁଆଟାକୁ ଧରିକି ତାକୁ ଟିକେ ଗେଲ କରୁଥିଲି, ସାୟନକୁ ଟିକେ ଜେଲସି ଫିଲ୍ କରାଉଥିଲି। ମୁଁ କହିଲି, "ସାୟନ, ବେବିଟାକୁ ରଖିଦେବା ନା?" "ନା, ନାଇଁ ନାଇଁ, ମୋତେ ଦରକାର ନାହିଁ" କହିକି ଫିର୍ ବି କିନ୍ତୁ ଖେଳନା ଗୁଡ଼ା ଆଣିକି ଦେଲା। ତାର କେମିତି କୃପା ଦୃଷ୍ଟି ହେଲା, ନ କାନ୍ଦିକି ଖେଳନା ଗୁଡ଼ା ଦେଲା। ଏଇଭଳିଆ ଚାଲିଛି। ଆଉ ଏଥର ଦିଦି ବି ପଳେଇ ଆସିବେ, ଚାଲନ୍ତୁ ଦିଦିଙ୍କୁ ଦେଖିବା।
ଚାଲିବ। ଆପଣଙ୍କର କାମ ବ୍ୟସ୍ତ ଯୋଗୁଁ ସେ ସବୁକୁ କ୍ଷମା କରାଗଲା ବତ୍ସ।
ମୁଁ ହେଇଥିଲେ କେବେ କିଛି କ୍ଷମା।
କାମ ପ୍ରେସର ପିଲାଟା ଯାଇପାରିଲାନି ଏୟାରପୋର୍ଟକୁ, ତଥାପି ଡ୍ରାଇଭର ପଠେଇଥିଲା, ଆଉ ଗୋଟେ ଭାଇ ପଠେଇଥିଲା, ସାଇ ପଡ଼ିଶା ଭାଇ। ବଛ ବହୁତ ଖୁସି ହେଲା ବଛ। 500,000 ଏଥିପାଇଁ ଦିଆ। ଆଉ ବଛ, ଉଠି ପଡ଼, ଉଠି ପଡ଼ ବଛ, ଉଠି ପଡ଼, ଉଠି ପଡ଼ ବଛ, ବଛ, ଉଠ, 500,000 ଦିଆ।
ଦିଦି ସାହସୀ ହେଲା, ପାଣି ଟିକେ ପିଇଦିଅ। ବହୁତ କହିଦେଲ, ବହୁତ କହିଦେଲ, ପାଣି ଟିକେ ପିଇଦିଅ।
କୋଲ୍ଡ ଡ୍ରିଙ୍କସ୍ ଚାଲ।
ତମେ ପାଣି ମାଗିଲେ ଆମେ କୋଲ୍ଡ ଡ୍ରିଙ୍କସ୍ ଦଉଛୁ।
ଆଲେ।
ତୁ ଛୁଇଁଦେଲେ ପାଣିଟା ବି କୋଲ୍ଡ ଡ୍ରିଙ୍କସ୍ ହେଇଯାଉଛି।
ସିଏ ଠିକ୍ ଜାଣିଛି ଦିଦି, ସିଏ ଠିକ୍ ଜାଣିଛି ଏଇଟା କୋଲ୍ଡ ଡ୍ରିଙ୍କସଟା ବୋଲି ହେଲା। ସେଇଥିପାଇଁ ଗର୍ଜିକି ପାଣି ପାଣି ଦିଅ, ପାଣି ଦିଅ ବୋଲି ମାଗୁଛି।
ଏ ନା, ଇଏ କ'ଣ ମୋର ଭଉଣୀ ହବ ତାହେଲେ ତ?
ନାଇଁ ନାଇଁ, ଇଏ ତମର ପିଇସି ହବ।
ଆଉ? ଏ ପିଇସି ନାନୀ।
ଏ ବୁଆ।
ପିଇସି ନାନୀ କଣ ହେଲେ?
ନା, ଖୁଡ଼ି ହବ ନା ଆଙ୍କେ ଖୁଡ଼ି ହେଲେ।
ଓ ସରି, ସ୍ୱରୂପର ପିଇସି ହବ, ହଁ, ଭଉଣୀ ହବ।
ଇଏ ବାଟାକୁ ଇଏ ବାଟ କେମିତି କଲା?
ଯା।
ଇଏ ବାଟ ପିଇ ପକେଇ ସବୁ ଖରା ଦିନ।
ନାଇଁ, ତାକୁ କ୍ଷୀର ଟିକେ ପେଇ ଦିଅ ଖୁଡ଼ି, କ୍ଷୀର ଟିକେ ଦଉଛି, ପେଇ ଦିଅ, ଲେଟ୍ ହେଲାଣି, ଦଉଛି କ୍ଷୀର। ସାଙ୍ଗମାନେ, ୟା ନାଁ ବି ସୋନମ ଆଉ ମୋ ନାଁ ବି ସୋନମ। ଦିଦି ସେଇଠି ପୋଜରେ ଫଟୋ ଉଠାଉଛନ୍ତି। ତମେ ମୁଁ ଆମ ଘରେ ରହିଯିବ ତ? ମୁଁ ଦେଖିଲେ ସେ ଛାନିଆ ହେଇକି ଡରି ଯାଉଛି।
ସାଙ୍ଗମାନେ, ଫାଇନାଲି ପଳେଇ ଆସିଲି ପାଖକୁ ଆଉ।
ଓ। କାଇଁ ଧରିଲ ଟିକେ ତମେ।
ଆଉ।
ଏଇଠି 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 ଅଛନ୍ତି।
ତୋ ପାଇଁ ଏଇଟା ଆଉ ତୋ ପାଇଁ ଏଇଟା ଆଉ ତୋ ପାଇଁ ଏ ବ୍ରଶ ବି, ତୋ ପାଇଁ ଏଇଟା ବି।
ମୋ ପାଇଁ କେଣ ଆଣିଲେ? ଏ ମୋ ପାଇଁ କେଣ ଆଣିଲି? ବୁଢ଼ୀ ପାଇଁ, ବୁଢ଼ୀ ପାଇଁ କେଣ ଆଣିଲି? କେନ୍ଟା? କ୍ରିମ୍।
କରୁଛୁ।
କ୍ରିମ୍ ଆଣିଲି।
କ୍ଲେ।
ସବୁ କରିସାରିଲେଣି, କଣ କଣ ହେଇଛି।
ଏଇଟା ମୁଁ କହିଲି ତାକୁ ଦେଲା ଯେ ମୁଁ କହିଲି ମୋ ପାଇଁ କେଣ ଆଣିଛି ବୋଲି ତୋ ଏଇଟା ମତେ।
ଠିକ ଦେଇଛି ସେ, ଠିକ ଦେଇଛି, ପ୍ୟାକିଂ କଲା ସେ ଶୁଣ।
ବୁଢୀକୁ, ବୁଢୀ କାଳକୁ ସ୍ନୁ ପାଉଡର।
ବୁଢୀ କାଳକୁ ସୁନ ପାଉଡର।
ସ୍ନୁ ପାଉଡର।
ସୁନ ପାଉଡର ସବୁ ସାମାନ ଖୋଲିଦେଲାଣି ତା ପାଇଁ କଣ। ତୁମେ ଗାଡି ଦେଖିଲୁ? ଦେଖି ଦେଖି, ଚାଲ ଚାଲ ଚାଲ। ଏଇଟା ସେଇଟା ଗୋଟେ କ୍ଲେ ମାମୁଁ ଖୋଲିବ, ଏ ଭାଇ ଖୋଲିବ। ଏଥର ଫ୍ଲାଇଟ୍ରେ ଆଇଲେ ଆଉ ବେଶୀ କିଛି ଆଣିପାରିଲି କି? ଆଉ ଫୁପା ଆଇଥିଲେ ତୋର ତ ଜିନିଷ ଭୂୟାଁ ପାଇଁ ଆଣିଥାନ୍ତେ। ଏକଲା ବୁଆ ଆଇଲା। ଆଉ ହ୍ୟାପି ହ୍ୟାପି ଗାଡ଼ି ଯାଇ ମନେ ପଇଲା। ହଁ ହଁ, ହଉ, ରେଟ୍ ଅନୁସାରେ ହଁ, ଚକୋଲେଟ୍। ଏ ସେ ଝିଅଟା ଦିଦି ଆପଣ ଯାଇକି ଦିଟା ଏ
ସେମାନେ ଏପଟେ ବୁଲି ଖେଳେ।
ଚକୋଲେଟ୍ ଅଛି, ସବୁ ଚକୋଲେଟ୍, ସବୁ ଚକୋଲେଟ୍, ସେଟା ସବୁ ଚକୋଲେଟ୍, ସେଟା ହେଲେ ଚକୋଲେଟ୍, ସେ ଦାବାଟା ହେଲେ ଚକୋଲେଟ୍। ଏ ତା ବ୍ରସ୍ କାହିଁ ଆପଣ ଦେଲେ?
ଦେଇ ସାରିଲାଣି।
ବ୍ରଶଟା।
ଦିଦିକି ବିଶ୍ୱାସ କରିବନି ମା ଗେ, ଦିଦିକି ବିଶ୍ୱାସ କରିବନି। ନାଇଁ, ମାଆକୁ ରେମ୍ କରିଦେ। ତ ଚା ହେଇଗଲା ସାଙ୍ଗମାନେ, ଦିଦି ହେଲା ପିଇବେ ଚା, ଜଗିକି ବସୁନି ଚା ଟିକେ ପିଇବା ପାଇଁ।
ପେନ୍ ଅଛି ପଢ଼ ବୋଲେ ସେ ସେଟାକୁ ଜାଗା।
ଦିଦି।
12 ଘଣ୍ଟା ଘଣ୍ଟା ରାତିରେ ହେଇଯିବ ନା।
ଠିକ୍ ଅଛି, ଠିକ୍ ଅଛି, ତମେ ପିଅ। ଅମୁଲ ତମ ପାଇଁ ଖାଲି କ୍ଷୀରରେ ବନେଇଥିଲେ ହେଇଥାନ୍ତା, ଏମାନେ ପିଉନାହାନ୍ତି।
ସେ କ'ଣ କହିଲେ?
ଇଚ୍ଛା ଥିଲେ କ'ଣ କରିବେ ସେ? ଆଉ କୁଆଡ଼େ ଏ ବର୍ଷ ଘୁଞ୍ଚି ପାରିବେନି। ପରୀକ୍ଷା ସରିଲେ ଏକା ସେ ଯୁଆଡ଼େ ଘୁଞ୍ଚିବ। ଗୋଟେ ଦିନ ହେଲେ ତାର ଛୁଟି ନାହିଁ।
ତାର ପାଠ ପଢ଼ା ଆରମ୍ଭ ହେଇଛି, ପିଲାମାନଙ୍କର ପାଠ ପଢ଼ା ଆରମ୍ଭ ହେଲା, ଆଉ ଆସିବା ଯିବା।
ପାଖ ଜାଗା ହେଇଥିଲେ ସକାଳେ ସଞ୍ଜ ପଳେଇ ଗାଁ ନା ପାଖ ପାଖ ରହୁଥିଲେ ପଳଉଥିଲେ। ଏତେ ଦୂରରୁ କୁଆଡ଼େ ମିନିମମ୍ ସପ୍ତାହଟାରେ କେତେ ପାଠ ଲସ୍। ତାପରେ ଏବେ ତ ସେ ପଢୁଥିଲେ ଟିକେ ଅଲଗା ପ୍ରକାର ପଢା, ତାର କୋଚିଂ ଫୋଚିଂ ନଉଛି ନା। ନର୍ମାଲ ସାଇନ୍ସ ପଢୁଥିଲେ ହଁ ଛୁଟି କରି ପଳେଇବା। ତାର ପଢା ତାର ଗୋଟେ ଏମ୍ ଗୋଟେ ସେଇଟାକୁ ଦେଖିଲା।
ହଁ, ଦୁଇଟା ଏଇଠି ରଖିଦେବ ନା। କୁଆଡ଼େ ଯିବ କୁଆଡ଼େ? ସେ ମୁଁ କହିଥିଲି ନା, ବାବୁ ସରୁ ଭାଇ ଆସିଲେ ଶୋଇପଡ଼େ, ସରୁ ଭାଇ ଆସିଲେ ରିଚି ଚାଚୁ ସୁଇଟି ଦିଦି ହେଲେ ଖେଳିବେ।